ଖଣିଜ ସମ୍ପଦ ଅଛି, ପାଣି ଅଛି, ଜମି ଅଛି ଏବଂ ଆଜି ଦିନରେ ଭିତ୍ତିଭୂମି ମଧ୍ୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ୟାକୁ ଆଧାର କରିକରି କେନ୍ଦୁଝର ଜିଲ୍ଲାରେ ଆଜି ଲୋକମାନେ ଦାବି କରୁଛନ୍ତି। ଅତୀତରେ ମଧ୍ୟ ଏହା ଦାବି ଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆଜି ମେଗା ଷ୍ଟିଲ ପ୍ଲାଣ୍ଟ ନାଁରେ ଆଜି ଯେଉଁ ଦାବି ଅଛି, ମୁଁ ନିଜେ ଦାବି କରୁଥିଲି ଓଡ଼ିଶା ସରକାର ପାଖରେ, ମୁଁ ଦାବି କରୁଥିଲି କେନ୍ଦ୍ର ସରକାର ନିକଟରେ। ଆଜି ନିଜେ ମୋତେ ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ଦାୟିତ୍ୱ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି ଏବଂ ଏଠି ଇନଭେଷ୍ଟମେଣ୍ଟ 5 ଲକ୍ଷ କୋଟି ହେବ ଓଡ଼ିଶାରେ। ଆଉ ସେଥିପାଇଁ ମଧ୍ୟ ରୋଡ଼ ଶୋ ଆମେ ଓଡ଼ିଶା ବାହାରେ ଦିଲ୍ଲୀରେ ଏବଂ ମୁମ୍ବାଇରେ ହେବା ପାଇଁ ଯାଉଅଛି। ତାପରେ ପୁଣି ଆଗାମୀ ଦିନରେ ମଧ୍ୟ ଭାରତବର୍ଷର ଅନେକ ସହରରେ ଏବଂ ବିଦେଶରେ ମଧ୍ୟ କିଛି ଜାଗାରେ ଆମେ ସେଥିପାଇଁ ରୋଡ଼ ଶୋ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ମୁଁ ଆଶା କରିଛି ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷରେ ଏକ ଶିଳ୍ପ କ୍ଷେତ୍ରରେ ଏବଂ ଏଥିରେ ଆର୍ଥିକ କ୍ଷେତ୍ରରେ ଏକ ମୁଖ୍ୟ ରାଜ୍ୟ ହିସାବରେ ଛିଡ଼ା ହେବ। ଆଉ ସେଥିପାଇଁ ମୋତେ ଯେଉଁ ଆଶା ଭରସା କରିକରି ଆଜି କେନ୍ଦ୍ର ସରକାର ଏବଂ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ତାହା ସମ୍ପାଦନ ହେବ। ଧନ୍ୟବାଦ।